ଦେଖନ୍ତୁ, ଭିତରଟା କେତେ ସୁନ୍ଦର ଲାଗୁଛି, ବଢ଼ିଆ ପୁଷ୍କରଣୀ ହେଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ମୁକ୍ତେଶ୍ୱର ମହାଦେବଙ୍କ ପୀଠ। ବହୁତ ପୁରାତନ ମନ୍ଦିର, ପ୍ରାଚୀନ ମନ୍ଦିର। ଭୁବନେଶ୍ୱର ତ ବହୁତ ପ୍ରାଚୀନ ମନ୍ଦିର ଅଛି, ତା ଭିତରେ ଇଏ ଏକ ଅନ୍ୟତମ ମନ୍ଦିର। ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା ଆମେ ମୁକ୍ତେଶ୍ୱର ଡ୍ୟାନ୍ସ ଫେଷ୍ଟିଭାଲ, ଯେଉଁଟାକି ଭୁବନେଶ୍ୱର ଚାଲିଛି। ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏଠି ମନ୍ଦିରର ଏଣ୍ଟ୍ରାନ୍ସ। ଚାଲନ୍ତୁ ଭିତରକୁ ଯିବା।
इनसे पूछने से बताएगा।
ଚଲୋ।
आओ, आगे आओ। एक रास्ता कती है। ये मसाला तो बढ़ाई नहीं तो बुला।
ଛୋଟ ପାର୍କଟେ ମଧ୍ୟ ଅଛି। ମନ୍ଦିର ବହୁତ ସୁନ୍ଦର। ମୋ ଝିଅର ଆଜି ପ୍ରୋଗ୍ରାମ୍ ଅଛି, ସେଥିପାଇଁ ମୁଁ ଆସିଛି। ଦେଖନ୍ତୁ, ବହୁତ ଦୂରରେ ପିଲାମାନେ ସବୁ ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ ରେଡ଼ି ହେଇଗଲେଣି। ସେ ତାଙ୍କ ଗୁରୁ ଆଉ ପିଲାମାନେ ସେଠି ଅଛନ୍ତି। ବଢ଼ିଆ ବଢ଼ିଆ ଫୁଲ ଫୁଟିଛି ଗାର୍ଡେନରେ। ଦେଖନ୍ତୁ, ଷ୍ଟେଜଟା ଆଜି ରିହର୍ସାଲ ଚାଲିଛି। ଆମର ପ୍ରିୟ ଗୁରୁଜୀ ବିଶ୍ୱନାଥ ସାର୍ ହେଉଛନ୍ତି ମୋ ଝିଅର ପ୍ରଥମ ଗୁରୁ। ଗୀତର କ୍ଲାସିକାଲ ଶିଖାନ୍ତି ମୋ ଝିଅକୁ। ମୋ ଝିଅ ତାଙ୍କ ଦ୍ୱାରା ବହୁତ ବହୁତ ପ୍ରୋଗ୍ରାମ୍ ପାଇଛି। ମୁଁ ସେଥିପାଇଁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ବହୁତ ଭଲ ଗୁରୁ ଭାବରେ ବିଖ୍ୟାତ ବିଶ୍ୱନାଥ ମିଶ୍ର, ଆପଣମାନେ ତାଙ୍କୁ ଜାଣିଛନ୍ତି। ଷ୍ଟେଜଟି ବହୁତ ସୁନ୍ଦର ସଜା ହେଇଛି। ଆଉ ଆପଣମାନେ ତ ଜାଣିଛନ୍ତି, ଇଏ ମଧ୍ୟ ମହେଶ୍ୱର ରାଓ ସାର୍, ଯିଏ ଗୁରୁ କ୍ଲାସିକାଲର ବହୁତ ବଡ଼ ଗୁରୁ। ଆଉ ଆମର କଳା ବିକାଶ ବି ଆମ ଦୂରଦର୍ଶନର ବି ସେ ଜଣେ କାର୍ଯ୍ୟରତ ଥିଲେ। ଦେଖନ୍ତୁ, ବଢ଼ିଆ ଅର୍ଗାନାଇଜ ହେଇଛି ଗେଷ୍ଟମାନଙ୍କ ପାଇଁ।
Hari Sa.
Namami शमीशान निर्वाणरूपं ब्रह्मवेदस्वरूपं। नमामि शमीशान निर्वाणरूपं त्रिभुवनव्यापकं ब्रह्मवेदस्वरूपं। निजं निर्गुणं निर्विकल्पं निरीहं चिदाकाशमाकाशवासं भजेऽहम्। ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय।
5 ନମ୍ବର ତବଲା, 5 ନମ୍ବର ତବଲା, 1 ନମ୍ବର ତବଲା, 5 ନମ୍ବର ତବଲା। ଅଳ୍ପ ଅଳ୍ପ ଅଳ୍ପ। 5 ନମ୍ବର, 5 ନମ୍ବର।
ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय।
11 ନମ୍ବର ହାରମୋନିୟମ, 11 ନମ୍ବର ହାରମୋନିୟମ।
गौरं
11 ନମ୍ବର ହାରମୋନିୟମ।
ନମ୍ବର ଦୁଇଟା ହାରମୋନିୟମ।
नीलकण्ठं दयालं
ବର୍ଷ ସବୁ ଆମର
सुनेत्रं प्रसन्नाननं नीलकण्ठं दयालं मृगाधीशचर्माम्बरं मुण्डमालं प्रियं शङ्करं सर्वनाथं भजामि। ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय।
सा
सा।
सा।
ग प ध प ग प ग रे सा रे ग प ध रे सा। ग प ध प ग प ग रे सा रे ग प ध रे सा। प्रचण्डं प्रकृष्टं प्रगल्भं परेशं अखण्डं अचलं भानुकोटिप्रकाशं। प्रचण्डं प्रकृष्टं प्रगल्भं परेशम् अखण्डम् अचलं भानुकोटिप्रकाशं। शूलनिर्मूलनं शूलपाणि भजेऽहं भवानी। ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय।
Great singer and composer of All India Radio and Doordarshan. He has received national awards in the All India Radio Choral Singing Competition from the year 1996 to 2012. He has also performed bhajans and adhunik songs in several prestigious concerts and cultural programs. तो चलिए सुनते हैं शिव वंदना रुद्राष्टकम श्री विश्वनाथ मिश्रा एवं साथी कलाकार द्वारा आज शाम की पहली प्रस्तुति।
ପ୍ରତି ସନ୍ଧ୍ୟା ପରି କାର୍ଯ୍ୟକ୍ରମର ଅୟମାରମ୍ଭ ହୁଏ ନଟରାଜଙ୍କର ବନ୍ଦନାରୁ। ଆଜି ନଟରାଜଙ୍କର ସମବେତ ବନ୍ଦନା ପାଇଁ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଶିଳ୍ପୀ ବିଶ୍ୱନାଥ ମିଶ୍ର ଏବଂ ସାଥୀ ଶିଳ୍ପୀଗଣ। ବିଶ୍ୱନାଥ ମିଶ୍ର ଆମ ସମୟର ଜଣେ ସୁଦକ୍ଷ ଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ। ରେଭେନ୍ସା କଲେଜ ସ୍କୁଲରେ ସଙ୍ଗୀତ ଶିକ୍ଷକ ଭାବରେ କାର୍ଯ୍ୟରତ ଏବଂ ବ୍ୟକ୍ତିଗତ ଭାବରେ ସେ ଅଜସ୍ର ଶିଳ୍ପୀଙ୍କୁ ନିର୍ମାଣ କରିଛନ୍ତି। ବେତାର ଏବଂ ଦୂରଦର୍ଶନର ମାନ୍ୟତା ପ୍ରାପ୍ତ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ସଂଯୋଜକ ଭାବରେ ସେ କାର୍ଯ୍ୟରତ। ମୁଁ କହି ରଖେ, କୋରାଲ ସିଙ୍ଗିଂ ପ୍ରତିଯୋଗିତାରେ ନିରନ୍ତର ଭାବରେ 16 ବର୍ଷ ଧରି 1996 ମସିହାରୁ 2012 ପର୍ଯ୍ୟନ୍ତ ସେ ପ୍ରଥମ ସ୍ଥାନ ଅଧିକାର କରି ଏକ ନୂତନ କୀର୍ତ୍ତିସ୍ତମ୍ଭ ପ୍ରତିଷ୍ଠା କରିଛନ୍ତି। କେବଳ ଭଜନ ନୁହେଁ, ଭଜନ, ଆଧୁନିକ ଜଣାଣ ସଙ୍ଗୀତର ବହୁବିଧ ବିଭାଗରେ ପରସି ଦେଇ ସାଉଁଟିଛନ୍ତି ବିପୁଳ ଦର୍ଶକୀୟ ଆଦୃତି। ଆଜି ତାଙ୍କ ପ୍ରସ୍ତୁତିରେ ରହିଛି ରାମଚରିତ ମାନସ ରଚିତ ଗୋସ୍ୱାମୀ ତୁଳସୀ ଦାସଙ୍କ ବିରଚିତ ରୁଦ୍ରାଷ୍ଟକମ। ତେବେ ରୁଦ୍ରାଷ୍ଟକମର ସଙ୍ଗୀତ ସଂଯୋଜନା କରିଛନ୍ତି ବିଶ୍ୱନାଥ ମିଶ୍ର ମହୋଦୟ ଏବଂ ସଙ୍ଗୀତ ପରିଚାଳନା କରିଛନ୍ତି ସଙ୍ଗୀତ ଜଗତର ଆଉ ଜଣେ ସଶ୍ରଦ୍ଧ ଏବଂ ସମ୍ମାନଜନକ ଉଚ୍ଚାରଣ ପଣ୍ଡିତ ଏ ମହେଶ୍ୱର ରାଓ। ଆମେ ନିବେଦନ ରଖିବୁ, ଏକ ଭବ୍ୟ କରତାଳି ସହିତ ଶିଳ୍ପୀ କୁଳଙ୍କୁ ସ୍ୱାଗତ କରିବେ ମଞ୍ଚରେ ପ୍ରସ୍ତୁତିରେ ସମବେତ କଣ୍ଠରେ ରୁଦ୍ରାଷ୍ଟକମ।
ग प ग रि ग रि स ग प ग स रि प ग।
ପ ଗ ପ ଗ ପ ଗ ପ ଗ ରି ସ ରି ଗ ପ ଧ ରେ ସା।
ग रि ग प ग रि ग रि स ग प ग स रि प ग।
ପ ଗ ପ ଗ ପ ଗ ପ ଗ ରି ସ ରି ଗ ପ ଧ ରେ ସା।
नमामि शमीशान निर्वाणरूपं विभुं व्यापकं ब्रह्मवेदस्वरूपं। नमामि शमीशान निर्वाणरूपं विभुं व्यापकं ब्रह्मवेदस्वरूपं। निजं निर्गुणं निर्विकल्पं निरीहं चिदाकाशमाकाशवासं। ॐ नमः शिवाय, ॐ नमः शिवाय, ॐ नमः शिवाय, ॐ नमः शिवाय।
ଫଟୋ ଠିଆ ହେଇକି ସୁଟିଂ କରିବେନି, ପଛ ଜମା କେହି ଦେଖିପାରୁନାହାନ୍ତି।
ତୁଳସୀ ଦାସଙ୍କ ବିରଚିତ ପବିତ୍ର ପାବନ ଧ୍ୱନିରେ ଏ ସମଗ୍ର ପରିବେଶ ଯେମିତି ଶିବମୟ ହେଇଛି, ଆମେ ପାଲଟିଛେ ଶିବ ମନସ୍କ।
ତଳେ ବସି କରନ୍ତୁ, ଉଠି ପଳେଇ ଯାଆନ୍ତୁ।
ନିବେଦନ ରଖିବି ଶିଳ୍ପୀ ବିଶ୍ୱନାଥ ମିଶ୍ର ଏବଂ ସାଥୀ ଶିଳ୍ପୀ କୁଳଙ୍କୁ ଆମ ସହିତ ମଞ୍ଚରେ ସମ୍ମୁଖ ଭାଗରେ ସାମିଲ ହେବା ପାଇଁ। ବିନମ୍ରତାର ସହିତ ଅନୁରୋଧ କରିବି ପଦ୍ମଶ୍ରୀ ଗୁରୁ ଡକ୍ଟର ଅରୁଣ ମହାନ୍ତି ମହୋଦୟଙ୍କୁ ଏବଂ ପ୍ରବୋଧ ରଥ ମହୋଦୟଙ୍କୁ ଆମ ସହିତ ମଞ୍ଚରେ ସାମିଲ ହେବେ ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବା ପାଇଁ। ସଙ୍ଗୀତାଂଶରେ ସହଯୋଗ କରୁଥିବା ଶିଳ୍ପୀମାନଙ୍କୁ ମଧ୍ୟ ନିବେଦନ ରଖିବି ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ।
I request our esteemed guests to kindly felicitate Shri Vishwanath Mishra ji and his group. I would like to introduce all the artists on stage. This Shiv Vandana was composed by Shri Biswanath Mishra ji and the music arrangement was done by Pandit A.
ଆମେ ଅନୁରୋଧ କରିବୁ।
Maheshwar Rao. On the tabla, we were accompanying Shri Vibhu Prasad Nanda. On the sitar, Shri Swapneshwar Chakravarti. On the flute, Shri Jawahar Mishra. On the manjira, Shri Amrut Ranjan Das. And on the violin, Shri Ajay Kumar Parekh. The singers of Shiv Vandana are Devasmita, Ananya, Prisita, Anvesha, Shruti, Rajlakshmi, Vignesh, Ashutosh, Ashish, Gopal, Aham Vikram, and Shiva Aditya. Can we have a round of warm applause for all the artists and guests present on the stage?
ପୁଣି ଏକ ଭବ୍ୟ କରତାଳି ସହିତ ଶିଳ୍ପୀ ଏବଂ ଅତିଥି ଉଭୟଙ୍କୁ କୃତଜ୍ଞତା ଅର୍ପଣ କରି ମଞ୍ଚରୁ ମେଲାଣି ଦେଉଛୁ।
ଦେଖନ୍ତୁ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟାରେ ମୁକ୍ତେଶ୍ୱର ଫେଷ୍ଟିଭାଲର ସିନେରୀଟା କେତେ ସୁନ୍ଦର ଦେଖାଯାଉଛି।
ସ୍ପର୍ଶରେ ବିଲୀନ ହୋଇନଥିବା ଉତ୍କଳୀୟ ଭାସ୍କର୍ଯ୍ୟ କଳାର ସେ ଅନନ୍ୟ ସ୍ଥାପତ୍ୟ ଆଜି ବି ଉତ୍କଳର କଳିଙ୍ଗର ଶିଳ୍ପୀମାନଙ୍କର ମହାନତାକୁ, ପ୍ରତିଭାକୁ ପ୍ରତିଭାତ କରୁଥାଏ ସମଗ୍ର ବିଶ୍ୱରେ।
Known for its unique architecture and intricate carvings, this Mukteshwar temple is a gem of the Kalinga architecture.
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ମୁକ୍ତେଶ୍ୱର ନୃତ୍ୟ ମହୋତ୍ସବ 2024ର ମଧ୍ୟ ସନ୍ଧ୍ୟାକୁ ଆମେ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛୁ।
Namaskar, Jai Jagannath. A very good evening to all of you. I welcome you all to the Mukteshwar Dance Festival 2024 organized by the Department of Odia Language, Literature and Culture, Government of Odisha, in association with Odisha Sangeet Natak Academy. Mukteshwar Nritya Mahotsav 2024 के द्वितीय दिवस में आप सभी का स्वागत है। मृत्युंजयाय भवपीडिततारणाय गंगाधराय कलुषोध विनाशनाय कात्यायनी वदन पंकज भास्कराय मुक्तेश्वराय गिरीशाय नमो नमस्ते। ओडिशा सिर्फ भारत में ही नहीं, पूरे विश्व में अपने इतिहास, ऐतिह्य और गौरव के लिए प्रसिद्ध है और मुक्तेश्वर मंदिर भगवान शिव को समर्पित है। ऐसा माना जाता है कि इस मंदिर का निर्माण 11वीं शताब्दी के सोमवंशी राजा ययाति ने कराया था और यह अपनी खूबसूरत वास्तुकला और जटिल नक्काशी के लिए प्रसिद्ध है, मशहूर है। वास्तव में आज शाम में होने वाले कार्यक्रमों में वह सम्मोहन शक्ति है जो हम सबको बांध रखने में समर्थ है। एक बार फिर से आप सभी को मुक्तेश्वर नृत्य महोत्सव के द्वितीय दिवस में हार्दिक स्वागत एवं अभिनंदन।
ଉତ୍କଳୀୟ ଭାସ୍କର୍ଯ୍ୟ କଳାର ଉତ୍ତୁଙ୍ଗତାକୁ ପ୍ରତିପାଦିତ କରୁଥିବା ମୁକ୍ତେଶ୍ୱର ମନ୍ଦିର ଯେତେବେଳେ ମହୋତ୍ସବ ମୁକ୍ତେଶ୍ୱର ପ୍ରାଙ୍ଗଣରେ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ, କାରଣ ଏ ମନ୍ଦିରର ଚତୁଃପାର୍ଶ୍ୱକୁ ଥରେ ଅବଲୋକନ କଲେ କେବେ କବାଟ ପାଟକେ, କେବେ ଡାଳମାଳିକା, କେବେ ନୂପୁର ପାଦିକା, ଏମିତି ଅନେକ ଭଙ୍ଗୀ, ନୃତ୍ୟର ଭଙ୍ଗୀମାନେ ଏଠି ଜାଜଲ୍ୟମାନ ହୁଅନ୍ତି ମନ୍ଦିରର ପ୍ରସ୍ତର ଗାତ୍ରରେ, ଯେଉଁ ମୂର୍ତ୍ତିକୁ ଦେଖି ଶିଳ୍ପୀଟିଏ ନିଜର ଅଙ୍ଗଭଙ୍ଗୀକୁ ପ୍ରସ୍ତୁତ କରେ ଏବଂ ଆଙ୍ଗିକ ଶୁଦ୍ଧତାକୁ ଲାଭ କରିପାରେ। ତେଣୁ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଯେ କେବଳ ଆଧ୍ୟାତ୍ମିକ ଦୃଷ୍ଟିରୁ ଜୀବନରେ ମୁକ୍ତିର ପଥକୁ ପ୍ରଶସ୍ତ କରିବା ପାଇଁ ଶିଳ୍ପୀଟିଏ ବା ମଣିଷଟିଏ ନିଜକୁ ସମର୍ପି ଦିଏ ମୁକ୍ତେଶ୍ୱରଙ୍କର ଚରଣାରବିନ୍ଦରେ, ସେ କଥା ନୁହେଁ। ଶିବ ମନସ୍କ ହେଇ ବରଂ ନୃତ୍ୟଶିଳ୍ପୀଟିଏ ପାଇଁ ଏହା ହେଉଛି ପ୍ରମୁଖ ଆଧାର ନିଜ ଶରୀରରେ ଆଙ୍ଗିକ ଶୁଦ୍ଧତାକୁ ଲାଭ କରିବା ପାଇଁ। ତେଣୁ ଏ ଅପୂର୍ବ ସୁମଧୁର ଗୁରୁ ଡକ୍ଟର ଅରୁଣା ମହାନ୍ତି ମହୋଦୟଙ୍କୁ ଆମେ ବିନମ୍ରତାର ସହିତ ସ୍ୱାଗତ କରୁଛୁ ଆପଣମାନଙ୍କର ଭବ୍ୟ କରତାଳିରେ। ଆମେ ସ୍ୱାଗତ କରୁଛୁ, ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ମର୍ଦ୍ଦଳର ମହାନାୟକ, ଆନ୍ତର୍ଜାତୀୟ ସ୍ତରରେ ବୋଧହୁଏ ସମସ୍ତ ନୃତ୍ୟଶିଳ୍ପୀଙ୍କର ନୂପୁର ଯାହାଙ୍କର ମର୍ଦ୍ଦଳ ବାଦନରେ ଅନୁରଣିତ ହେଇଛି, ଜଣେ ବାଦ୍ୟ ସଂଯୋଜକ ଭାବରେ, ନିର୍ଦ୍ଦେଶକ ଭାବରେ ଏବଂ ଜଣେ ବାଦକ ଭାବରେ ଏବଂ ଜଣେ ବିଦଗ୍ଧ ଗୁରୁ ଭାବରେ ମର୍ଦ୍ଦଳକୁ ପାର୍ଶ୍ୱ ମଞ୍ଚରୁ କେନ୍ଦ୍ର ମଞ୍ଚକୁ ଆଣିବାରେ ସମଗ୍ର ଜୀବନର ପ୍ରତିଟି ମୁହୂର୍ତ୍ତ ଯାହାଙ୍କର ସମର୍ପିତ ଗୁରୁ ଧନେଶ୍ୱର ସ୍ୱାଇଁ ମହୋଦୟ, ତାଙ୍କୁ ମଧ୍ୟ ଆମେ ଭବ୍ୟ କରତାଳି ସହିତ ସ୍ୱାଗତ କରୁଛୁ। ଆମେ ସ୍ୱାଗତ କରୁଛୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ, ଜଣେ ସୁଦକ୍ଷ ନାଟ୍ୟ ନିର୍ଦ୍ଦେଶକ, ଅଭିନେତା ଶ୍ରୀଯୁକ୍ତ ପ୍ରବୋଧ ରଥ ମହୋଦୟଙ୍କୁ ଆଜିର ସନ୍ଧ୍ୟାରେ ଆମେ ସ୍ୱାଗତ କରୁଛୁ। ଆଜିକୁ ଦଶନ୍ଧି ଦଶନ୍ଧି ଧରି ସଙ୍ଗୀତର ବହୁବିଧ ବିଭାଗରେ ସମଗ୍ର ଓଡ଼ିଆର ଜନମାନସକୁ ଆଚ୍ଛନ୍ନ କରି ରଖିଥିବା ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ଅଧ୍ୟାପିକା ତଥା ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ପ୍ରାକ୍ତନ ମୁଖ୍ୟ କାର୍ଯ୍ୟନିର୍ବାହୀ ଗୁରୁ ଡକ୍ଟର ସଙ୍ଗୀତା ଗୋସାଇଁ ମହୋଦୟଙ୍କୁ ମଧ୍ୟ ନମ୍ରତାର ସହିତ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। ମୁଁ ଆଶା କରିବି ସମସ୍ତ ଅତିଥିଙ୍କ ପାଇଁ ଏକ ଭବ୍ୟ କରତାଳି ଆପଣମାନଙ୍କ ନିକଟରେ। ପ୍ରତି ସନ୍ଧ୍ୟା ପରି ଆଜି ବି ସିଦ୍ଧି ବିନାୟକଙ୍କ ନିକଟରୁ ଏ ପାବନ ଜ୍ୟୋତି ଶିଳ୍ପୀଟିଏ ଧାରଣ କରି ପହଞ୍ଚିବେ ଆମମାନଙ୍କ ସହିତ। ହଂସିକାଙ୍କର ହସ୍ତରେ ସେ ପାବନ ଜ୍ୟୋତି, ଯେଉଁ ଜ୍ୟୋତିରୁ ଅନେକ ଜ୍ୟୋତି ପ୍ରଜ୍ୱଳିତ ହେବ, ଯେଉଁ କଥା ନୃତ୍ୟଶିଳ୍ପୀଟିଏ, ନୃତ୍ୟ ଗୁରୁ ପ୍ରତ୍ୟେକ ମୁହୂର୍ତ୍ତରେ ଚିନ୍ତା କରନ୍ତି ଯେ ଆଜି ମୁଁ ଯାହା ଶିଖିଛି ତାକୁ ମୁଁ ପରପିଢ଼ି ପର୍ଯ୍ୟନ୍ତ ପ୍ରବାହିତ କରିବି ଏବଂ ପିଢ଼ି ପରେ ପିଢ଼ି ଏ ନୃତ୍ୟ, ଏ ମହାର୍ଘ ପରମ୍ପରାର ପ୍ରଚାର ଏବଂ ପ୍ରସାର ହେଉଥିବ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରୋ ପ୍ରଚୋଦୟାତ୍। ତ୍ରୟମ୍ବକं यजामहे ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଯିଏ ସୃଷ୍ଟିର ଆଦି ନର୍ତ୍ତକ, ଯିଏ ସମଗ୍ର ସୃଷ୍ଟିର ପ୍ରତୀକ, ଯିଏ ଏକାଙ୍ଗ ଈଶ୍ୱର ଏକାଙ୍ଗ ପାର୍ବତୀ ଭାବରେ ସମଗ୍ର ପ୍ରକୃତି ଓ ପୁରୁଷର ସମନ୍ୱିତ ସ୍ୱରୂପରେ ଏ ସମଗ୍ର ସୃଷ୍ଟିକୁ ରଚନା କରିବାର ମୂଳାଧାର, ତାଙ୍କରି ନିକଟରେ ଏ ପାବନ ପ୍ରଦୀପର ଶୁଭ ସମର୍ପଣ।
अतिथियों को पुष्प गुच्छ देकर स्वागत कर रहे हैं। I request our esteemed guests to kindly take their respective seats.